ନମସ୍କାର, ଟପ୍ 5 ସହ ମୁଁ ବିଭରଞ୍ଜନ। ପେଟ୍ରୋଲ ଏବଂ ଡିଜେଲର ଅହେତୁକ ଦର ବୃଦ୍ଧି ଖବରକୁ ଆଜି ଆମେ ଟପ୍ 1ରେ ସ୍ଥାନ ଦେଇଛୁ। ମାଲକାନଗିରିରେ ପେଟ୍ରୋଲ ଦର 100 ଛୁଇଁଲା। ମାଲକାନଗିରିରେ ସାଧାରଣ ପେଟ୍ରୋଲ 96 ଟଙ୍କା 31 ପଇସା ରହିଥିବା ବେଳେ ଏକ୍ସଟ୍ରା ପ୍ରିମିୟମ ପେଟ୍ରୋଲ ଦର 99 ଟଙ୍କା 46 ପଇସା ରହିଛି। ଅଧିକାଂଶ ପେଟ୍ରୋଲ ପମ୍ପରେ ଏକ୍ସଟ୍ରା ପ୍ରିମିୟମ ପକାଇ 100 ଟଙ୍କା ଦେଲେ 50 ପଇସା ଫେରିବା ସହଜ ହେଉନାହିଁ। ତେଣୁ ଲୋକେ ପେଟ୍ରୋଲ ଦର 100 ଟଙ୍କା ବୋଲି ଧରି ନେଇଛନ୍ତି। ସେଭଳି ମାଲକାନଗିରିରେ ଡିଜେଲ ଦର 93 ଟଙ୍କା 13 ପଇସାରେ ପହଞ୍ଚିଛି। ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକ ଅସନ୍ତୋଷ ବୃଦ୍ଧି ପାଇଛି। ଲୋକଙ୍କ କହିବା କଥା, ମାଲକାନଗିରି ଭଳି ପଛୁଆ ଜିଲ୍ଲାରେ ଏତେ ଦର ଲୋକଙ୍କୁ ବାଧୁଛି। ଏହା ଯୋଗୁଁ ଦରଦାମ ଅଧିକ ବଢ଼ିବ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ବିଧାନସଭାରେ ତାତି। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। କଂଗ୍ରେସ ସମୟରେ ତୈଳ ଏବଂ ଗ୍ୟାସ୍ ଦର କମ୍ ଥିଲା, ମୋଦି ସରକାରଙ୍କ ସମୟରେ ବଢ଼ିଲା। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଏବଂ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ୍ ଦର 800 ଟଙ୍କାରେ ପହଞ୍ଚିଲାଣି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ବିଜେପି ବିଜେଡି ଗ୍ୟାସ୍ ଟାଙ୍କି ଧରି ଆନ୍ଦୋଳନ କରୁଥିଲେ, ଏବେ କୁଆଡ଼େ ଗଲେ ବୋଲି ପ୍ରଶ୍ନ କରିଥିଲେ କଂଗ୍ରେସ ବିଧାୟକ। କେନ୍ଦ୍ର ସରକାର ବଢ଼ାଇଥିବା ଉତ୍ପାଦ ଶୁଳ୍କ ଏବଂ ରାଜ୍ୟ ସରକାର ବଢ଼ାଇଥିବା ଭ୍ୟାଟ୍ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ତୈଳ ଦର ବୃଦ୍ଧିକୁ ନେଇ ବିଜେଡିକୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି କି ତୈଳ ଦର ବୃଦ୍ଧିକୁ ନେଇ ରାଜନୀତିକରଣ କରାଯାଉଛି। ଗରିବ କଲ୍ୟାଣ ଯୋଜନାକୁ ଅଗ୍ରାଧିକାର ଦେବା ପାଇଁ ଏହା କରାଯାଉଛି। ରାଜ୍ୟ ସରକାର ଭାଟ୍ କମାନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ଉପନେତା।
ରାଜ୍ୟ ସରକାର ପୁନର୍ବାର ବିଚାର କରନ୍ତୁ ଯେ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ ଭାଟରୁ କମେଇବେ। ନମ୍ବର 1, କଂଗ୍ରେସ ସରକାର ଥିଲାବେଳେ 50 ଟଙ୍କାରୁ 60 ଟଙ୍କା ଭିତରେ ଡିଜେଲ ପେଟ୍ରୋଲ ଥିଲା। ବର୍ତ୍ତମାନ ର ଡିଜେଲ ଯେଉଁଟା ବିଦେଶରୁ ଆସେ, ବର୍ତ୍ତମାନ ଅଛି $60 ଅଛି। ବିଜେପି ସରକାର ଆଇଲାଠୁ ସାରା ଭାରତ ଦେଶରେ କଂଗ୍ରେସ ସରକାର ଗଲା ପରେ 793%, 0.26% ଆଜି ଡିଜେଲ ବଢ଼ିଛି।
ଆମ ଜୀବନ ଅପେକ୍ଷା ଆମ ମୋଟର ସାଇକେଲର ତେଲ କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ? ତେଣୁ ସମସ୍ତଙ୍କୁ ବାଧିପାରେ, କିନ୍ତୁ ଆଜି ଓଡ଼ିଶାରେ ଯେଉଁ 45 ଲକ୍ଷ ପାଖାପାଖି ମା ଭଉଣୀମାନଙ୍କୁ ମାଗଣାରେ ସିଲିଣ୍ଡର ଯୋଗାଇ ଦିଆହେଇଛି, ଇଏ କେବେ ସମ୍ଭବ ଥିଲା କି? ରାଜ୍ୟ ସରକାର ଯେଉଁ 32 ଟଙ୍କା ନେଉଛନ୍ତି କମେଇ ଦେଉନାହାନ୍ତି, 28 ଟଙ୍କା ନେଉଛନ୍ତି ପେଟ୍ରୋଲ କମେଇ ଦେଉନାହାନ୍ତି। ଓ ମାର ମାର ଭଣ୍ଡାରେ ଆମର କେବଳ ମୋଦିକୁ।
ଜିଏସଟି କାଉନସିଲ୍ ଡିସାଇଡ୍ କରିଛନ୍ତି, ଯେଉଁଟା ଆମେଣ୍ଡମେଣ୍ଟ ହେଇଛି କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ, ତେଲଟା ଉପରେ ଟ୍ୟାକ୍ସ ଷ୍ଟେଟ୍ ବସାଇ ପାରିବେ, ସେଥିରେ ଜିଏସଟି ନାହିଁ। କିନ୍ତୁ ଇନଡାଇରେକ୍ଟଲି ସେସ୍ ବସାଗଲା ଏବଂ ସେସ୍ଟା ଡିଭିଜିବଲ୍ ପୁଲ୍କୁ ଯାଏନି। ସେଥିରେ ଯେଉଁ କମିଶନ ଅର୍ଡ଼ର କରିଛନ୍ତି 42 ସବୁ ଷ୍ଟେଟ୍କୁ ବଣ୍ଟାଯାଏ ଡିଭିଜିବଲ୍ ପୁଲ୍ରେ, ବିଭିନ୍ନ ଏକ୍ସାଇଜ୍ ଡ୍ୟୁଟି ବିଭିନ୍ନ କଥା ସେଠି ମିଶିକିରି, ଏବଂ 58% କେନ୍ଦ୍ର ନିଅନ୍ତି, ଷ୍ଟେଟ୍ ଭାଗ ପାଇବ ନାହିଁ ସେସ୍ରେ।
ଏବେ ଆସନ୍ତୁ ନଜର ପକାଇବା ରାଜ୍ୟର ବିଭିନ୍ନ ସହରରେ କେତେ ରହିଛି ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ବର୍ଦ୍ଧିତ ତୈଳ ଦର ସମସ୍ତଙ୍କୁ ବାଧୁଛି ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ ହେଉଛି। ଠିକ୍ ଏହି ସମୟରେ କଟକରେ ଯେଉଁମାନେ ସାଧାରଣ ଜନତା ଅଛନ୍ତି, ଯେଉଁମାନେ ଦୈନନ୍ଦିନ ତେଲ ଟାଙ୍କିରେ ଆସି ତେଲ ପକାଉଛନ୍ତି, 70 ଟଙ୍କା 75 ଟଙ୍କା ଦେଉଥିଲେ, ବର୍ତ୍ତମାନ 100 ଟଙ୍କାରେ ତେଲ ଦର ପାଖାପାଖି ପହଞ୍ଚିଲାଣି। ପ୍ରକୃତରେ ଏହା କେତେ ବାଧୁଛି, ଆଶା କ'ଣ ରହୁଛି, ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଜାଣିବା। କଟକରୁ ଦେବାଶିଷ ଧଳ ଆମ ସହିତ ଯୋଡ଼ୁଛନ୍ତି ସିଧାସଳଖ। ଦେବାଶିଷ, ଆଶା କରିବି ଯଦି କିଏ ପେଟ୍ରୋଲ ପକାଉଛନ୍ତି ବା ସେଇଭଳି କିଏ ବ୍ୟକ୍ତି ଅଛନ୍ତି ଯିଏକି ଆପଣଙ୍କ ପାଖରେ ରହୁଛନ୍ତି, ନିଶ୍ଚୟ ପ୍ରତିକ୍ରିୟା ନିଅନ୍ତୁ। ବର୍ଦ୍ଧିତ ତୈଳ ଦର କେତେ ପରିମାଣରେ ବାଧୁଛି, ଆଶା ଅପେକ୍ଷା କ'ଣ ରହୁଛି ସେମାନଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ପେଟ୍ରୋଲ ଦର କଥା କହିବା, ଯେଉଁ ବିଗତ 10 ଦିନର ଦର କହିବା, ବିଗତ 10 ଦିନ କଥା କହିବା, 13 ଫେବୃଆରୀ କଥା କହିବା, 89.45 ଥିଲା ପର ଲିଟର। ତ ଆଜି 23 ଫେବୃଆରୀ କଥା କହିବା, 91.97। କେବଳ ଯେଉଁ 10 ଦିନ ମଧ୍ୟରେ 22 ଫେବୃଆରୀ ସେଭଳି କିଛି ଦରରେ ବୃଦ୍ଧି ଘଟିନି, ନହେଲେ ସବୁଦିନ ବୃଦ୍ଧି ଘଟିଛି। ସିଧାସଳଖ ଯେଉଁ ଏହି ଅଞ୍ଚଳ ହେଉଛି ମହାନଦୀ ବିହାର ଅଞ୍ଚଳ, ଯଦି ସେଠି ଲୋକମାନେ ଅଛନ୍ତି, ଯୁବପିଢ଼ି ଅଛନ୍ତି, ସିଧାସଳଖ କଥା ହେବା। ସାର୍, କ'ଣ କହିବେ, ଯେଉଁଭଳି ଭାବରେ ପେଟ୍ରୋଲ ଦର ପ୍ରତିଦିନ 30 ପଇସା ହଉ 40 ପଇସା ବୃଦ୍ଧି ଘଟୁଛି କି 90 92, ଆଜି 92 ପାଖାପାଖି ହେଲାଣି, କେତେ କଷ୍ଟଦାୟକ ଆପଣ ପାଇଁ?
ବହୁତ କଷ୍ଟଦାୟକ। ବର୍ତ୍ତମାନ କରୋନାର ଯେଉଁ ମହାମାରୀର ଯେଉଁ ପ୍ରଭାବ ଅଛି ଲୋକଙ୍କ ଉପରେ, ଲୋକ ଆଜିକାଲି ସାଧାରଣ ଲୋକ ବଞ୍ଚିବା ବହୁତ କଷ୍ଟକର। ତା ଦ୍ୱାରା ଏଇ ତେଲ ଦର ଯେଉଁ ବଢ଼ିଛି, ବଢ଼ିବା ଦ୍ୱାରା ସାଧାରଣ ଲୋକ ଅତିଷ୍ଠ ହୋଇଯାଇଛନ୍ତି। ଦିନକୁ ଦିନ ତେଲ ରେଟ୍ ହୁ ହୁ ହୋଇ ବଢ଼ି ଚାଲିଛି, ଯଦ୍ୱାରା ଆଜି ଆମେ ଅସୁବିଧା ଭୋଗ କରୁଛୁ। ସରକାରଙ୍କର ଏଇ ଯେଉଁ ପଦକ୍ଷେପକୁ ଦିନକୁ ଦିନ ବଢ଼ୁଛି, ତାକୁ ତର୍ଜମା କଲେ ଟିକେ ଭଲ ହୁଅନ୍ତା ମୁଁ ଭାବୁଛି। ଆମେ ବହୁତ ଅସୁବିଧା ଭୋଗୁଛୁ, ତେଲ ରେଟ୍ ଯେଉଁ ବଢ଼ୁଛି, ପିଲା ଛୁଆ ସ୍କୁଲ କଲେଜ ତ ଯାଇପାରୁନାହାନ୍ତି, ହୁ ହୁ ହେଇ ବଢ଼ି ଚାଲିଲେ ବହୁତ ଅସୁବିଧା ହେଉଛି।
ନିଶ୍ଚିତ ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ଯେ କେନ୍ଦ୍ର ରାଜ୍ୟ ଭିତରେ ଭିଡ଼ାଭିଡ଼ି ହେଉଛନ୍ତି ଭ୍ୟାଟକୁ ନେଇକି, ତ ସେଥିରେ ଦୁଇ ରାଜ୍ୟ କେନ୍ଦ୍ର ହଉ କି ରାଜ୍ୟ ଉପରେ ଚିନ୍ତା କରିବା ଦରକାର କି ତେଲ ଦର କମିବା ପାଇଁ?
ନିଶ୍ଚିନ୍ତ ଆଜ୍ଞା, କେନ୍ଦ୍ର ସେଇଟା ଇଏ କରିବା କଥା। ଯେହେତୁ ତେଲ କରୋନା ପରେ ପରେ ଏଇ ଯେଉଁ ମାଡ଼ଟା ଆହୁରି ଭୟଙ୍କର ରହୁଛି, ସେଥିପାଇଁ ଜୀବନଯାପନ କରିବାଟା ବହୁତ କଷ୍ଟ ହେଇଯାଉଛି। ସେଥିପାଇଁ ମାନେ ମୁଖ୍ୟମନ୍ତ୍ରୀ ସେଥିରେ ଇଏ କରିବା କଥା।
ନିଶ୍ଚିତ ଯୁବପିଢ଼ି ଅଛନ୍ତି। ମ୍ୟାଡ଼ାମ, ଯେତେବେଳେ ଆପଣ ଗାଡ଼ି ଧରି ବାହାରକୁ ବାହାରୁଛନ୍ତି, ଯେତେବେଳେ ଘରୁ କଥା କୁହନ୍ତୁ ବାହାରକୁ ବାହାରୁଛନ୍ତି, ତେଲ ଯେତେବେଳେ ପକାଉଛନ୍ତି, ତେଲ ଦର କଥା କହିବା 2 ମାସ ତଳେ କଥା କୁହନ୍ତୁ, କିନ୍ତୁ ବିଗତ ଦିନରେ ଯେଉଁଭଳିଆ ଦର ବୃଦ୍ଧି କରୁଛି, କେତେ କଷ୍ଟଦାୟକ ଆପଣଙ୍କ ପାଇଁ ବାହାରକୁ ଯିବା?
ବହୁତ ହି କଷ୍ଟ ହେଉଛି। ଆଟଲିଷ୍ଟ ମିଡିଲ କ୍ଲାସ୍ ଫ୍ୟାମିଲି ମାନଙ୍କ ପାଇଁ ତ ବହୁତ ହି ଅସୁବିଧାର ଏଇ କଥା ଏସବୁ ଜିନିଷ। ଆଉ ଯେମିତିକି ନର୍ମାଲି ଅବିକା ଆମେ ଆଗରୁ ଯେତେବେଳେ ବାହାରୁଥିଲୁ, ମୋ ଫ୍ରେଣ୍ଡସ୍ ମାନେ, ମୁଁ ବି ନର୍ମାଲି ଘରୁ ଯେତେବେଳେ ବାହାରୁଥିଲୁ, ତେଲ ପାଇଁ 50 ରୁପିଜ୍ରେ ହେଇଯାଉଥିଲା ଯିବା ଆସିବା, ନର୍ମାଲି କଲେଜ ଯିବା ଆସିବା ହେଇଯାଉଥିଲା। ଅବି ଘରୁ 100 ରୁପିଜ୍ ନେବାକୁ ପଡ଼ୁଛି ଇଏ ପାଇଁ ସବୁ, ତ ବହୁତ ସାରା ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ କରୋନା ପାଇଁ ଯେତିକି ପ୍ରୋବ୍ଲେମ୍ ହେଇନଥିଲା, ଏଇ ତେଲ ପାଇଁ ତ ଆହୁରି ଇଏ ହେଇଗଲାଣି।
ବିଗତ ଯାହା ଦେଖିପାରେ, ଯେତେବେଳେ ମହିଳାମାନେ ପ୍ରାୟତଃ ସ୍କୁଟି ଗାଡ଼ି ଚଲାଇଥାନ୍ତି କି ଛୋଟ ଗାଡ଼ି ଚଲାଇଥାନ୍ତି, କିନ୍ତୁ ସେଥିରେ ତେଲ କମ୍ ଦେଖାଇଥାଏ। ଏବେ ତେଲ ରେଟ୍ ବୃଦ୍ଧି ଘଟିବା, ଅନ୍ୟପଟେ କମ୍ ଯେତେବେଳେ ଗାଡ଼ି ଚଲାଉଛନ୍ତି, କେତେ ବାଧକ ସୃଷ୍ଟି ହେଉଛି ଆପଣ ଯିବା ଆସିବା?
ବହୁତ ହି ଯିବା ଆସିବା ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଆଉ ବହୁତ ସାରା ମାନେ ଆସିବା ଯିବା ଆସିବା ପାଇଁ ଭୁବନେଶ୍ୱର କି କୋଉଠିକି ଯିବା ପାଇଁ ଅବିକା ନର୍ମାଲି ଆମେ ମାନେ ଯେଉଁ ଗାଡ଼ିରେ ଯେତିକି ତେଲର ମାନେ କଣ୍ଟା ହିସାବରେ ଆମେ ନର୍ମାଲି ତେଲ ପକାଉଥିଲୁ, 100 ରୁପିସ୍ରେ ଯିବା ଆସିବା ହେଇଯାଉଥିଲା। ଫିର ଅବିକା ଆହୁରି ବହୁତ ସାରା ପ୍ରୋବ୍ଲେମ୍ ହେଉଛି।
ସାର୍, ଭାବୁନାହାନ୍ତି କି ତେଲ ଯେଉଁଭଳିଆ ଦର ବୃଦ୍ଧି ଘଟୁଛି, ନିଶ୍ଚିତ ଭାବରେ ଅଲଗା ଜିନିଷ ବି ଦର ବୃଦ୍ଧି ଘଟିବ ବୋଲି, ଖାଦ୍ୟ ସାମଗ୍ରୀ କଥା?
ଖାଦ୍ୟ ସାମଗ୍ରୀ କରୋନା ତ ହଟି ନାହିଁ, ଯେହେତୁ ତେଲର ଘୁ ଘୁ ହେଇକିନା ବଢ଼ି ଚାଲିଛି, ଯେଉଁଟାକି 100 ପାଖାପାଖି ହେଇଗଲାଣି। ଲୋକଙ୍କର ଆର୍ଥିକ ପରିସ୍ଥିତି ଏତେ ସୁଧୁରି ନାହିଁ, ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହେଉଛି। ସରକାର ଏଇଟା ପ୍ରତି କିଛି ପଦକ୍ଷେପ ନେବା ନିହାତି ଜରୁରୀ।
କେତେ କଷ୍ଟଦାୟକ ହେଉଛି ତେଲ ରେଟ୍ ଯୋଉଦିନ ଶୁଣିଲା ବେଳକୁ, ସବୁଦିନ ତେଲ ରେଟ୍ ଯୋଉ ଶୁଣୁଛନ୍ତି ନ୍ୟୁଜ୍ ଚ୍ୟାନେଲରେ, ତେଲ ଦର ବୃଦ୍ଧି କଲା, ତେଲ ଦର ବୃଦ୍ଧି ଘଟିଲା।
ଯେଉଁଠି 100 ପକେଇବା ଜାଗାରେ ଆମେ 50 ସେଠି ପକଉଛ। ତେଲର ଅଭାବ ଦେଖିକିନା ଆମେ ପକେଇବାକୁ ବାଧ୍ୟ ହେଉଛ। ଆଉ ଆର୍ଥିକ ପରିସ୍ଥିତି ଏତେ ଭଲ ନାହିଁ ଲୋକମାନଙ୍କର ବି। କିଛି ମୋର କହିଲେ ବି ଚଳିବ, ଅନ୍ୟମାନଙ୍କର ବି ସେମିତି ହଉଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଯାହା ବିଭୁ ପ୍ରତିକ୍ରିୟା।
ବିଲକୁଲ ଦେବାଶିଷ, ସମସ୍ତଙ୍କୁ ବା ସବୁ ବର୍ଗଙ୍କୁ ବାଧୁଛି। ଯୋଉଠି 50 ଟଙ୍କାରେ ଯିବା ଆସିବା ହେଇଯାଉଥିଲା ତେଲ ପକେଇ, ବର୍ତ୍ତମାନ ସେଇ ଜାଗାରେ ପାଖାପାଖି 100 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡୁଛି। ଅନ୍ୟପଟେ ଲୋକଙ୍କ ହାତରେ ଟଙ୍କା ନାହିଁ, ଅହେତୁକ ଦର ବୃଦ୍ଧି। ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଏଇ ତେଲ ଦର ବୃଦ୍ଧି ନିଶ୍ଚୟ ସାଧାରଣ ଲୋକଙ୍କ ଉପରେ ଗୋଟେ ପ୍ରକାର ମାଡ଼ ପଡୁଛି, ଗୋଟେ ଅତିରିକ୍ତ ବୋଝ ପଡୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା କିଛି ଆମ ପାଖରେ ପହଞ୍ଚାଇଥିବା ପାଇଁ ଦେବାଶିଷ। ସେପଟେ ତୈଳ ଦର ବୃଦ୍ଧି ନେଇ ତଥ୍ୟ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଦର ବୃଦ୍ଧି ଲାଗି ଅନ୍ତର୍ଜାତୀୟ ବଜାରର କିଛି କାରଣ ଦାୟୀ। ତାଛଡ଼ା ଟିକସ ମଧ୍ୟ ଦର ବୃଦ୍ଧିରେ ସହାୟକ ହୋଇଛି। ଏହି ଟିକସ କେବଳ କେନ୍ଦ୍ର ନୁହେଁ, ବିଭିନ୍ନ ରାଜ୍ୟ ସରକାର ମଧ୍ୟ ଲଗାଉଛନ୍ତି। ସରକାର ଲଗାଉଥିବା ଟିକସ ଦେଶର ବିଭିନ୍ନ ବିକାଶମୂଳକ କାମରେ ଲାଗୁଛି। ତାଛଡ଼ା ବଜେଟ୍ରେ ହୋଇଥିବା ବୃଦ୍ଧି ବା ଅଧିକ ବ୍ୟୟବରାଦ ଲାଗି ସମ୍ବଳ ସଂଗ୍ରହ ହେବ କେଉଁଠୁ? ତେବେ ଏଥିଲାଗି ରାଜନୀତିକରଣ ନ କରିବାକୁ ସେ ନାପସନ୍ଦ କରିଛନ୍ତି।
उम्मीद है धीरे धीरे प्राइस सॉफ्टन होगा। जिस प्रकार की अंतर्राष्ट्रीय स्थितियां बन रही है, उसमें कोरोना के कारण जो डिमांड डिस्ट्रक्शन हुई थी, उस हिसाब से सप्लाई की भी कटौती हुई थी। सप्लाई करने वाले देश जो वादा किए थे कि जनवरी फरवरी तक सप्लाई को पूर्ववत स्थिति में ले आएंगे, वो नहीं ले आने के कारण ये स्थिति बनी है। हम उपभोक्ताकारी देश, विशेष करके एशिया महादेश की सारे देश इसमें दबाव बना रहे हैं कि आपको प्रोडक्शन बढ़ानी ही पड़ेगी। हमें लगता है इसकी कुछ फर्क आना चाहिए। उसके अलावा कुछ चीज़ अमेरिका के अंदर बर्फाली तूफान के कारण वहाँ भी थोड़ा उत्पादन रुका हुआ है। ये सारा विषय धीरे धीरे अस्थायी हम मानते हैं। ये धीरे धीरे निश्चित रूप में अभी की अंतर्राष्ट्रीय बाजार में कच्चे तेलों की दाम में बढ़ने के कारण कंज्यूमर की प्राइस बढ़ी है, ये बात भी सही है। कुछ हिस्सा उसमें टैक्स भी इकट्ठा किया जाता है, केवल भारत सरकार टैक्स नहीं कलेक्शन करती है। माननीय सोनिया गांधी जी की जो दल की शासन राज्य में सबसे ज्यादा टैक्स है, वो राजस्थान हो महाराष्ट्र हो, ऐसे ये समीक्षा करना सिर्फ केंद्र सरकार टैक्स कलेक्शन करती है सही नहीं है, और ये बात सही है, टैक्स कलेक्शन भी किया जाता है। आज कोरोना के समय में देश की अर्थनीति जिस प्रकार की खराब स्थिति में पहुंची थी, उस स्थिति में आमदनी राज्य सरकारों की हो या केंद्र सरकार की हो, आमदनी लॉकडाउन के कारण ना के बराबर हो गई थी। उस समय में जो टैक्स के माध्यम से कुछ संग्रहित राशि है, उसमें हमने इस बार बजट में 35,000 करोड़ रुपया वैक्सीन के लिए व्यवस्था किया है। हेल्थ सेक्टर की स्पेंडिंग को 137% बढ़ाया है, किसानों की खर्चे बढ़ाए हैं, railway sector, road sector, aviation industry में एयरपोर्ट्स बनना, बड़े बड़े कारखाना बनना, जिसके कारण देश में मैंडेज श्रम दिवस नए बनने वाले हैं, लोगों को रोजगार मिलने वाला है, लोगों को सामान्य गरीब लोगों की आर्थिक उपार्जन हो उसकी व्यवस्था की गई है। इस बार बजट में 32% ज्यादा खर्चा पिछले साल से किया जा रहा है। आखिर ये रिसोर्स हम लाएं कहां से? लोगों की भलाई के लिए इस सारे काम को किया जा रहा है। बाकी किसी को राजनीतिक टीका टिप्पणी देना है उनकी विषय है।
ଏବେ ଆସନ୍ତୁ ଟପ୍ 2 ଖବର ଉପରେ ନଜର ପକାଇବା। ବହୁଚର୍ଚ୍ଚିତ 1999 ଅଞ୍ଜନା ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଗିରଫ ପରେ ଆଜି ପୋଲିସ କମିଶନରଙ୍କୁ ଭେଟିଛି ସିବିଆଇ ଟିମ୍। ସିବିଆଇର ଏକ 3 ଜଣିଆ ଟିମ୍ ପୋଲିସ କମିଶନରଙ୍କୁ ଭେଟିଛନ୍ତି। ମାମଲାର ଅଧିକ ତଥ୍ୟ ଏବଂ ଆଲୋଚନା ପାଇଁ ଏହି ଟିମ୍ ଆସିଛି। ଏନେଇ ଅଧିକ କିଛି କହିବାକୁ ସିବିଆଇ ଟିମ୍ ମନା କରିଦେଇଛି। ଘଟଣାର 22 ବର୍ଷ ପରେ ବିବନକୁ ମୁମ୍ବାଇ ଆମ୍ବିଭାଲିରୁ ଗିରଫ କରିବାରେ ସକ୍ଷମ ହୋଇଥିଲା କମିଶନରେଟ୍ ପୋଲିସ। 1999 ଜାନୁଆରୀ 9ରେ ଭୁବନେଶ୍ୱର ବାରଙ୍ଗ ରାସ୍ତାରେ ହୋଇଥିଲା ଏହି ଗଣଦୁଷ୍କର୍ମ। ପୂର୍ବରୁ ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ସାହୁ ଏବଂ ଟୁନିଆକୁ ଆଜୀବନ କାରାଦଣ୍ଡ ହୋଇଛି। ତେବେ ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବାରେ ବିଫଳ ହୋଇଥିଲା ପୋଲିସ। ଏମିତିକି ସିବିଆଇ ବି ଧରିବାରେ ସକ୍ଷମ ହୋଇନଥିଲା। ବହୁତ ଚାଲାକ ଥିଲା ବିବନ। ନିଜର ପରିଚୟ କଟକ ନରଣପୁରର ଜଳନ୍ଧର ସ୍ୱାଇଁ ଦେଇ ମହାରାଷ୍ଟ୍ରରେ କାମ କରୁଥିଲା ସେ। ଏକ କମ୍ପାନୀରେ 2007ରୁ କାମ କରୁଥିବା ବେଳେ 2011ରେ ହୋଇଥିଲା ସ୍ଥାୟୀ କର୍ମଚାରୀ। ନିଜ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡରେ ବି ବିବନ ବିଶ୍ୱାଳ ନାଁ ବଦଳାଇ କରିଦେଇଥିଲା ଜଳନ୍ଧର ସ୍ୱାଇଁ। ବିବନକୁ ଧରିବା ପାଇଁ ଅପରେସନ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ କରିଥିଲା କମିଶନରେଟ୍ ପୋଲିସ। ତେବେ ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା ବୋଲି ସିବିଆଇ ପକ୍ଷରୁ କୁହାଯାଇଛି।
We are not, except this, we are not authorized to discuss any other matter. This is a courtesy visit. No, this is only to discuss some secret matter that will not be disclosed.
ଦୀର୍ଘ 22 ବର୍ଷ ଧରି ସିବିଆଇ ଯାହା କରିପାରୁନଥିଲା ତାହା କରି ଦେଖାଇଲା କମିଶନରେଟ୍ ପୋଲିସ ଏବଂ ଆଜି ପୋଲିସ କମିଶନରଙ୍କୁ ଭେଟିଛନ୍ତି ସିବିଆଇର ପ୍ରତିନିଧି ଦଳ। ଏହାପରେ ମଧ୍ୟ ବର୍ତ୍ତମାନ ଅନେକ ଚର୍ଚ୍ଚା ଏବଂ ଅନେକ ଦିଗ ଦେଖାଦେଉଛି। ଏ ସମ୍ପର୍କରେ ସୂଚନା ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି। ସୁମନ୍ତ, ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଉଛି ଯେତେବେଳେ ସିବିଆଇ ଏବଂ ପୋଲିସ କମିଶନରଙ୍କ ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି, କିନ୍ତୁ ପ୍ରକୃତରେ ବାସ୍ତବିକ କ'ଣ ସିବିଆଇ ପୁଣି ଥରେ ଏହାର ତଦନ୍ତ ଆରମ୍ଭ କରିବ କି? ସିବିଆଇ ପୁଣି ଥରେ ଏହା ଉପରେ ଗୁରୁତ୍ୱାରୋପ କରିବ କି?
ତିନୋଟି କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଯେତେବେଳେ ସିବିଆଇର ତିନି ଜଣ ଅଧିକାରୀ ଯିଏ ଥିଲେ, ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଥିଲେ, ତେଣୁ ସିଏ ମଧ୍ୟ ଯେତେବେଳେ ପୋଲିସ କମିଶନରଙ୍କୁ ଭେଟିଲେ ଏବଂ ମଧ୍ୟ ଗୋଟିଏ ତଥ୍ୟ ମାଗିଛନ୍ତି, ଯଦିଓ ଗଣମାଧ୍ୟମ ଆଗରେ କିଛି କହିବାକୁ ମନା କରିଛନ୍ତି ଏବଂ କହିଛନ୍ତି ସୌଜନ୍ୟମୂଳକ ସାକ୍ଷାତ, କିନ୍ତୁ ଯାହା ତଥ୍ୟ ମାଗିଲେ, ଯାହା ଆମର ସୂଚନା କହୁଛି, ପ୍ରାଥମିକ ସୂଚନା କହୁଛି ଯେ ଯେଉଁଭଳି ଭାବରେ ସିଏ 22 ବର୍ଷ ହେଲା କିଭଳି ଗାୟବ ରହିଥିଲା ଏବଂ କେଉଁ ନାମରେ ରହିଥିଲା, ତାକୁ କେଉଁମାନେ ସହଯୋଗ କରୁଥିଲେ, ସେଠି ସେ କିଭଳି ଜୀବନ ବିତାଉଥିଲା, ଆଉ ଏ କେଉଁଭଳି ଆଧାରରେ ତାକୁ ଖୋଜିକି ପାଇଲେ, ତେଣୁ ଏ ସବୁଯାକ ପ୍ରମାଣ ଏଭିଡେନ୍ସ ମାଗିଲା ସିବିଆଇ ପୋଲିସକୁ। ଏବଂ ଆଉ ଗୋଟିଏ ଏଭିଡେନ୍ସ ମାଗିଲା କି ଯେଉଁ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରୁଥିଲା, ଘରକୁ ଟଙ୍କା ପଠାଉଥିଲା ବିବନ ବିଶ୍ୱାଳ, ତେଣୁ ସେ ମଧ୍ୟ ଆକାଉଣ୍ଟ ନମ୍ବର ମାଗିବା ସହିତ ତେଣୁ କେତେ ଟଙ୍କା ପଠାଏ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ମାଗିଲା। ଏ ସଂକ୍ରାନ୍ତରେ କମିଶନରେଟ୍ ପୋଲିସ ମଧ୍ୟ ସବୁଯାକ ଏଭିଡେନ୍ସ ସିବିଆଇକୁ ଦେଇସାରିଛି, ଯେ ପିପି ଅଛନ୍ତି କେସ୍ର, ତେଣୁ ସେ ମଧ୍ୟ ପାଇସାରିଛନ୍ତି। ଏବଂ ଆଉ ଦ୍ୱିତୀୟ କଥା ହେଉଛି, ଏ ସଂକ୍ରାନ୍ତରେ ଯେତେବେଳେ ତତ୍କାଳୀନ ଓକିଲ ଯିଏ ଥିଲେ ମଧୁମାଧବ ଜେନା, ତାଙ୍କର କହିବା କଥା ହେଉଛି ଯେ ଯେତେବେଳେ ସିବିଆଇ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବ ଏବଂ ଯେତେବେଳେ ପୁନର୍ବାର ତାଙ୍କୁ ହାଜର କରାଯିବ, ତାର ତିନୋଟି ଦିଗ ଅଛି। ଗୋଟିଏ ଟିଆଇ ପ୍ୟାରେଡ୍ ହେଇପାରେ ଏବଂ କାଠଗଡ଼ରେ ମଧ୍ୟ ଯେତେବେଳେ ତାଙ୍କୁ ଚିହ୍ନଟ କରାଯିବ, ପୀଡ଼ିତା ବଞ୍ଚିଛନ୍ତି, ମୁଖ୍ୟ ଅଭିଯୁକ୍ତ ବଞ୍ଚିଛି, ତେଣୁ ସେଠି ମଧ୍ୟ କାଠଗଡ଼ରେ ଚିହ୍ନଟ କରିବେ ପୀଡ଼ିତା କିମ୍ବା ଟିଆଇ ପ୍ୟାରେଡ୍ କରାଯିବ। ଆବଶ୍ୟକ ଯଦି ଖୋଳତାଡ଼ ପଡ଼ିବ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ନିଆଯାଇପାରେ। ତେଣୁ ଏ ବହୁତ ଦିଗ ବର୍ତ୍ତମାନ ରହିଛି ଏ ଘଟଣାର। ଯଦି ପ୍ରକୃତ ବଳିଷ୍ଠ ପ୍ରମାଣ ରହିବ ଏବଂ ପୀଡ଼ିତା ସଠିକ ଭାବରେ ଅନୁଧ୍ୟାନ କରିକିରି ଏବଂ ସୁସ୍ଥ ମସ୍ତିଷ୍କରେ ସବୁ ତଥ୍ୟ ଉପସ୍ଥାପନ କରିପାରିବେ, ତାହେଲେ ଦୋଷୀ ବିରୁଦ୍ଧରେ କେବଳ ଆଜୀବନ କାରାଦଣ୍ଡ ନୁହେଁ, ଫାଶୀ ମଧ୍ୟ ହୋଇପାରେ। ଏକଥା ନିଜେ ଓକିଲ କହୁଛନ୍ତି, ଏକଥା ଆମେ କହୁନୁ, ସେ ତତ୍କାଳୀନ ଓକିଲ କହୁଛନ୍ତି। ଏବଂ ତୃତୀୟ କଥାଟି ହେଉଛି, ସିବିଆଇର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, ରିମାଣ୍ଡରେ ଆଣିପାରିବ କି ସିବିଆଇ? କାରଣ ଯାହା ବର୍ତ୍ତମାନ ତଥ୍ୟ କହୁଛି ବା ଯାହା ଆଇନଗତ ଦିଗ କହୁଛି, ସିବିଆଇ ତାଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିପାରେ ଏବଂ ଅଧିକ ଖୋଳତାଡ଼ କରିପାରେ। ଏଇଥିପାଇଁ କାରଣ ଦୁଇ ଜଣ ପୂର୍ବରୁ ଗିରଫ ହୋଇଥିଲେ ଏବଂ ଇଏ ହେଉଛନ୍ତି ତୃତୀୟ ବ୍ୟକ୍ତି। ଏବଂ ପୂର୍ବରୁ ଯଦି ଆମେ କହିବା, ସେଇ 22 ବର୍ଷ ତଳେ ଯେଉଁ କେସ୍ ହୋଇଥିଲା, ତେଣୁ ସେ ସଂକ୍ରାନ୍ତରେ ସିବିଆଇ ଇନକ୍ୱାରି କରୁଥିଲା। ତେଣୁ ପ୍ରଥମେ ଡିଷ୍ଟ୍ରିକ୍ଟ କୋର୍ଟରେ ଯେତେବେଳେ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ସିବିଆଇ କୁ କେସ୍ ଯାଇଥିଲା। ତେଣୁ ସେତେବେଳେ ସିବିଆଇ ମଧ୍ୟ ଏ ସଂକ୍ରାନ୍ତରେ ଯେଉଁ ସାକ୍ଷୀମାନଙ୍କୁ ନେଇଥିଲା, ତେଣୁ ସେ ସାକ୍ଷୀକି ଆଧାର କରିକି ମଧ୍ୟ ଏ କେସ୍କୁ ଆହୁରି ବଳିଷ୍ଠ କରିପାରେ ବା ପ୍ରମାଣକୁ ଅଧିକ ବଳିଷ୍ଠ କରିପାରେ।
ସୁମନ୍ତ, ଅନ୍ୟପଟେ ପୀଡ଼ିତା ଏବେ ମଧ୍ୟ କହୁଛନ୍ତି କି ମାଷ୍ଟର ମାଇଣ୍ଡ ପ୍ରକୃତରେ କିଏ ଥିଲା।
ଏବଂ ଦ୍ୱିତୀୟ କଥା ହେଉଛି ଯେ
ବର୍ତ୍ତମାନ ପ୍ରଶ୍ନ ଉଠୁଛି କି 22 ବର୍ଷ ତଳର ଘଟଣା, ବର୍ତ୍ତମାନ ଅଭିଯୁକ୍ତ ଧରା ପଡ଼ିବା, 22 ବର୍ଷ ତାକୁ କିଏ ପ୍ରକୃତରେ ରକ୍ଷା ଦଉଥିଲା ବା ଏଇଭଳି ସୁରକ୍ଷାରେ ତାକୁ ରଖିଲା 22 ବର୍ଷ, ମାଷ୍ଟର ମାଇଣ୍ଡ କିଏ ଥିଲା ସେ ସମୟରେ, ସେତେବାର ଯାଏଁ ପହଞ୍ଚିବା ବର୍ତ୍ତମାନ ସମ୍ଭବ କି?
କାରଣ ଯେଉଁ କଥା ଆପଣ ପଚାରୁଛନ୍ତି, ସବୁଠୁ ଗୋଟେ ରୋଚକପୂର୍ଣ୍ଣ ଦିଗ ହେଉଛି, ଯେହେତୁ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସିବିଆଇ ଜେଲରେ, ଏପଟେ ପୀଡ଼ିତା ବର୍ତ୍ତମାନ ଅଛନ୍ତି, ତେଣୁ ସେ ସଂକ୍ରାନ୍ତରେ ଯେଉଁ କଥା ନିଜେ କହୁଛନ୍ତି ଅଞ୍ଜନା ମିଶ୍ର, ତେଣୁ ସେ ନେଇକି ବର୍ତ୍ତମାନ ତାଙ୍କର ଗୋଟେ ସ୍ୱତନ୍ତ୍ର ଓକିଲ ନିୟୋଜିତ ହେବେ, ଯେଉଁ ଆଧାରରେ ମଧ୍ୟ ସିଏ କୋର୍ଟରେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିପାରିବେ। ଏବଂ ଯେଉଁ କଥାଟି ଆପଣ ପଚାରିଲେ ଯେ 22 ବର୍ଷ ହେଲା ସିଏ ଲୁଚିକି ଥିଲେ ଏବଂ ୟାର ମାଷ୍ଟର ମାଇଣ୍ଡ କିଏ, ଆଉ କିଏ ଏଥିରେ କାର୍ପେଟଦାର ଅଛନ୍ତି କି, ତେଣୁ ସେ କ୍ଷେତ୍ରରେ ସିବିଆଇ ପହଞ୍ଚି ପାରୁଛି କି ନା ତା ଦେଖିବାର କଥା। କାରଣ ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ସିବିଆଇର ପାରିବା ପଣିଆ ଗୁଡ଼ାଏ କେସ୍ରେ ପଦାରେ ପଡ଼ିଛି, ତେଣୁ ସେଠି ସିବିଆଇ ପାରିଲାନି, ଏଠି କମିଶନରେଟ୍ ପୋଲିସ ପାରିକି ଦେଖେଇଦେଲା।
ବିଲକୁଲ, ଏବଂ ଏସବୁ ଭିତରେ ଯେତେବେଳେ 22 ବର୍ଷ ପରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି ଏବଂ ତାପରେ କ'ଣ ଖୋଲତାଡ଼ କରାଯାଉଛି, 22 ବର୍ଷ ସେ କେମିତି ଅତିକ୍ରାନ୍ତ କଲା, ମାଷ୍ଟର ମାଇଣ୍ଡ କିଏ, ତା ପାଖରେ କେମିତି ବର୍ତ୍ତମାନ ପହଞ୍ଚାଯିବ, ତାହା ଦେଖିବା ପାଇଁ ବାକି ରହିଲା।
ଅର୍ଥାତ୍।
ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଉପନିର୍ବାଚନ ପୂର୍ବରୁ ପୁରୀର ପିପିଲିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭେଟି। ପିପିଲି ଏବଂ ଡେଲାଙ୍ଗ ପାଇଁ 70 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ନବୀନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଦାଣ୍ଡମୁକୁନ୍ଦପୁର ଜନସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ସେ ପ୍ରତିଶ୍ରୁତିବଦ୍ଧ। ଏଥିପାଇଁ 70 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଘୋଷଣା କରାଯାଇଛି, ଯେଉଁଥିରେ ରାସ୍ତାଘାଟଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସ୍ଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ବିକାଶକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ସେମାନଙ୍କ ହକ୍ ଦେବା କ୍ଷେତ୍ରରେ ବିଜେଡି ସରକାର କାମ କରି ଆସୁଛି ଏବଂ କରି ଚାଲିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜନସଭାରେ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ସ୍ମୃତିଚାରଣ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱର୍ଗତ ପ୍ରଦୀପ ମହାରଥୀ ଦୀର୍ଘ 30 ବର୍ଷ ଧରି ପିପିଲି ନିର୍ବାଚନ ମଣ୍ଡଳୀର ବିକାଶ ସହିତ ଯୋଡ଼ି ହୋଇ ରହିଥିଲେ। ଲୋକଙ୍କ ଭଲମନ୍ଦ, ସୁଖ ଦୁଃଖ ସହିତ ଯୋଡ଼ି ହୋଇ ରହିଥିଲେ। ଏହି ଅବସରରେ ସ୍ୱର୍ଗତ ବିଧାୟକଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଦାଣ୍ଡମୁକୁନ୍ଦପୁର ସଭାରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ଥିଲେ। ପିପିଲିର ଉନ୍ନତି ଏବଂ ବିକାଶ ନେଇ ଦୁଇ ମନ୍ତ୍ରୀ ମତ ରଖିଥିଲେ।
ସାଧାରଣ ଲୋକଙ୍କୁ ତାର ହକ୍। ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ମୁଁ 70 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଘୋଷଣା କରିଛି। ଏଥିରେ ରାସ୍ତାଘାଟ ଠାରୁ ଆରମ୍ଭ କରି ଜଳସେଚନ, ଷ୍ଟାଡିୟମ, ସେତୁ, ବସଷ୍ଟାଣ୍ଡ ଆଦି ବିଭିନ୍ନ କାମ କରାଯିବ। ପିପିଲି ଡେଲାଙ୍ଗ ଅଞ୍ଚଳର ବିକାଶକୁ ଏହା ଆହୁରି ଆଗକୁ ନେବ। ବିକାଶ ଉପରେ ଆମ ସମସ୍ତଙ୍କର ଅଧିକ ରହିଛି। ବିକାଶ ବିଶେଷ କରି ଗରିବ ଲୋକଙ୍କ ମନରେ ଅଧିକ ଅଧିକାର, ବିକାଶର ସଫଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଲୋକଙ୍କୁ ତାର ହକ୍ ଦେବା ପାଇଁ ମୁଁ।
ଠିକ୍ ଉପନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍, ଅର୍ଥାତ୍ ପିପିଲି ପାଇଁ ଘୋଷଣା ହୋଇଛି ପ୍ୟାକେଜ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ତ ନିର୍ଦ୍ୱନ୍ଦ୍ୱରେ କୁହାଯାଇପାରେ କି ଗୋଟେ ରାଜନୈତିକ ଗୋଟି ଚାଳନା କରାଗଲା, କିନ୍ତୁ ଏହାର ପ୍ରଭାବ ବାସ୍ତବିକ କ'ଣ ରହିବ, ଆକଳନ କ'ଣ କରାଯାଇପାରେ, ଅନୁମାନ କ'ଣ କରୁଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ନିର୍ବାଚନ ଉପନିର୍ବାଚନ ଯୋଉଟାକ 2000 ଆପଣଙ୍କର 19 ମସିହାରେ ହେଇଥିଲା ଏବଂ ସେତେବେଳେ ଦେଖିଥିଲେ ପାର୍ବତୀଗିରି ଆପଣଙ୍କର ଯୋଉ ଥିଲା ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ। ସେତେବେଳେ ଠିକ ଉପନିର୍ବାଚନ ପୂର୍ବରୁ ଘୋଷଣା କରିଥିଲେ, ଆମେ ଦେଖିଥିଲେ ସେଇଟା ତାଙ୍କୁ ସଫଳତା ଦେଇଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିବେ ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ହେଇଥିଲା, ସେଇ ସମୟରେ ବି ମହାନଦୀ ବ୍ରିଜ ଉପରେ ମଧ୍ୟ ଦୁଇଟି ସେତୁ ନିର୍ମାଣ ପାଇଁ ଘୋଷଣା କରିଥିଲେ।
ଘୋଷଣା କରାଯାଇଥିଲା।
ତ ଏଇ ଘୋଷଣାକୁ ଲୋକମାନେ ଗ୍ରହଣ କରିଥିଲେ ଏବଂ ସେମାନେ ଭାବିଥିଲେ ବୋଧେ ଯେ ମୁଖ୍ୟ ସେମାନେ ଯାହା ଇଲେକ୍ସନ ପୂର୍ବରୁ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଯେହେତୁ ଘୋଷଣା କରୁଛନ୍ତି, ଏଇ ଯୋଉ ଆବଶ୍ୟକ ପ୍ରକଳ୍ପ ଗୁଡାକ ରହିଛି, ଏ ପ୍ରକଳ୍ପ ଗୁଡାକ ନିଶ୍ଚିତ ରୂପରେଖ ନେବ ଏବଂ ତାକୁ ସେମାନେ ବିଶ୍ୱାସ କରିଥିଲେ ଏବଂ ବିଜେଡିର ଦଳୀୟ ପ୍ରାର୍ଥୀମାନଙ୍କୁ ବହୁ ସଂଖ୍ୟାରେ ଜିତେଇଥିଲେ। ଯେହେତୁ ବର୍ତ୍ତମାନ ପିପିଲିର ଉପନିର୍ବାଚନ ଆସୁଛି, ଆଗକୁ ଆସୁଛି, ତ ବିଜେଡି ଚାହୁଁଛି ଯେ ସେ ସିଟକୁ ନିଜ ହାତରେ ରଖିବ। ସେଇଥିପାଇଁ ବର୍ତ୍ତମାନ ନିର୍ବାଚନ ପୂର୍ବରୁ ଏଇ ଯୋଉ ଗୋଟେ ଆପଣଙ୍କର 70 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଯାହା ଆମେ ଟ୍ରାକ୍ ରେକର୍ଡ ଦେଖୁଛେ, ଯାହା ଇତିହାସ ଦେଖୁଛେ, ପ୍ରାୟତଃ ଯଦିଓ ଆପଣଙ୍କର ବିରୋଧୀ ଦଳର ଯୋଉମାନେ ଆପଣଙ୍କର ଶାସକ ଦଳ ପ୍ରାୟତଃ ଜିତିଥାଏ, ସେଇ କ୍ରମରେ ଏ ଆସନଟା ନ ଜିତିବ ବୋଲି କହି ହଉନାହିଁ। କିନ୍ତୁ ସେଇ ଯୋଉ କୌଣସି ଆଶା, କୌଣସି ଆଶଙ୍କାକୁ ପ୍ରତିହତ କରିବା ପାଇଁ ବା କୌଣସି ବାଧାକୁ ପ୍ରତିହତ କରିବା ପାଇଁ, ପସିବଲ ଡିଫିକଲ୍ଟିଜକୁ ପ୍ରତିହତ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କର ଚିରାଚରିତ ଢଙ୍ଗରେ ଏଭଳି ଗୋଟେ ଘୋଷଣା କରିଛନ୍ତି। ଏବଂ ଯେହେତୁ ଘୋଷଣା ହେଇଛି, ଏ କାର୍ଯ୍ୟକ୍ରମ ରୂପରେଖ ନବ, ରୂପାୟନ ହେବ ଏବଂ ଲୋକମାନେ ନିଶ୍ଚିତ ଚାହିଁବେ, ଯେହେତୁ ସରକାର ଶାସନରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି, ଏଇ ଯୋଉ ଘୋଷଣା ଗୁଡିକ କେବେ ବ୍ୟର୍ଥ ଯିବନି। ତେଣୁକରି ସେମାନେ ଆକୁ ବିଶ୍ୱାସ କରିବେ ଏବଂ ତାଙ୍କର ସ୍ନେହ ଶ୍ରଦ୍ଧା ନିଶ୍ଚିତ ଭାବରେ ଦେବେ।
ଶ୍ରୀଯୁକ୍ତ ସାହୁ, ବିକାଶ ଏବଂ ରାଜନୀତିକୁ ଆମେ ସବୁବେଳେ ଅଲଗା କହୁ। ରାଜନୀତି ବ୍ୟକ୍ତିବିଶେଷ ମଧ୍ୟ କୁହନ୍ତି କି ବିକାଶ ଏବଂ ରାଜନୀତି ଅଲଗା ପ୍ରସଙ୍ଗ ହେବା ଦରକାର, କିନ୍ତୁ ଆମେ ଯେତେବେଳେ ଦେଖୁଛେ ବିକାଶ ପାଇଁ ରାଜନୈତିକ ସ୍ୱାର୍ଥ ମଧ୍ୟ ହାସଲ କରାଯାଇପାରେ, ତାକୁ ଆପଣ କିଭଳି ଭାବରେ ଦେଖନ୍ତି? ତାହା କେତେ ଦୂର ବାସ୍ତବିକ ବିକାଶର କାମ?
ରାଜନୀତି ତ କରାଯାଏ, ଲୋକମାନେ ଏଇଥିପାଇଁ କରନ୍ତି ଯେ ଶାସନକୁ ଆସିବେ ଏବଂ ଲୋକମାନଙ୍କର ବିକାଶ କରିବେ। କିନ୍ତୁ ଏବେ ଟିକେ ତାର ଓଲଟା ଦେଖାଯାଉଛି। ପ୍ରଥମ ଆମେ ଯେତେବେଳେ ବିକାଶ ଆମେ ଦେଖୁଛେ, ଅନେକ ଜାଗାରେ ସତ କହିବାକୁ ଗଲେ ଅନେକ ଜାଗାରେ ବିକାଶ ଯୋଉଭଳି ହବା କଥା ହେଇପାରୁନାହିଁ। ଯେତେବେଳେ ଉପନିର୍ବାଚନ ଆସୁଛି, ଗୋଟେ ନିର୍ବାଚନ ମଣ୍ଡଳୀର ସମସ୍ୟାଟା ସାମ୍ନାକୁ ଆସୁଛି, ସେ ଲୋକମାନେ ଯେତେବେଳେ ତାଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି ଯେ ଆମ ଅଞ୍ଚଳର ଦୀର୍ଘ ଦିନ ଧରିକିରି ରାସ୍ତାଘାଟ ଯୋଉଟାକ ଆପଣଙ୍କ ବ୍ରିଜ ରହିଛି କିମ୍ବା ଜଳସେଚନ କଥା କୁହାଯାଉ କିମ୍ବା ଜନସାଧାରଣଙ୍କର ଯୋଉ ଘର ପାଇ, ଗରିବ ଲୋକମାନେ ଘର ପାଇବା କଥା ହୁଅନ୍ତୁ ବା ଯୋଉମାନେ ବୟସ୍କ ବ୍ୟକ୍ତି ଅଛନ୍ତି ସେମାନଙ୍କର ଭତ୍ତା ପାଇବା କଥା ହୁଅନ୍ତୁ, ଏ କଥା ଅନେକ ଯୋଉ ଦୁର୍ବଳତା ଥାଏ ସେ ପ୍ରସଙ୍ଗ ଗୁଡାକୁ ସାମ୍ନାକୁ ଆସେ ଏବଂ ସେତିକି ବେଳେ ପ୍ରତ୍ୟେକ ଦଳ ଚାହାନ୍ତି ଲୋକମାନଙ୍କର ନିକଟତର ହବା ପାଇଁ, ସେଇ ସମସ୍ୟା ଗୁଡିକୁ ସମାଧାନ କରିବା ପାଇଁ। କିନ୍ତୁ ବିକାଶ ଗୋଟେ ନିରନ୍ତର।
ବିଲକୁଲ, କିନ୍ତୁ ଏସବୁ ଭିତରେ ଏଇ ଘୋଷଣା ବା ପ୍ରକୃତରେ ବା ଏଇ ପ୍ୟାକେଜ ଘୋଷଣା ପ୍ରକୃତରେ ସାଧାରଣ ଜନତା ବା ପିପିଲିବାସୀଙ୍କ ଉପରେ କ'ଣ ପ୍ରଭାବ ପଡୁଛି, ତାହା ତ ପରବର୍ତ୍ତୀ ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିଥିବା ପାଇଁ। ଏବେ ଆସନ୍ତୁ ଟପ୍ 4 ଖବର ଉପରେ ନଜର ପକାଇବା। ବଢ଼ିଲାଣି ତାତି, ଶୀତ ଛାଡ଼ି ଛାଡ଼ି ଯାଉଛି। ରାତିର ତାପମାତ୍ରା ବଢ଼ିବା ସହ ଦିନବେଳା ଅନୁଭବ ହେଉଛି ଖରା ଏବଂ ଗୁଳୁଗୁଳି। ଗତ 24 ଘଣ୍ଟାରେ ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 36.5 ଡିଗ୍ରୀ ହୋଇଥିବା ବେଳେ କଟକ ସହରରେ 35.2 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକାଂଶ ସହରର ତାପମାତ୍ରା 33 ଡିଗ୍ରୀ ଉପରେ। ଆହୁରି 5 ଦିନ ଧରି ପାଗ ଶୁଖିଲା ରହିବା ସହିତ ଦିନରେ ଟାଣ ଖରା ଅନୁଭବ ହେବ। ଆଗାମୀ 24 ଘଣ୍ଟାରେ ତାପମାତ୍ରା 37 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ପାଣିପାଗର ଏହି ପରିବର୍ତ୍ତନ ସଂକେତ ଦେଉଛି ଆଗକୁ ଅସହ୍ୟ ହୋଇପାରେ ତାତି। ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ରାଜସ୍ଥାନରୁ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି।
नहीं, हमारा मेनली ड्राई वेदर रहेगा सभी डिस्ट्रिक्ट्स में और मैक्सिमम टेम्परेचर भी अभी डे टेम्परेचर डे इंक्रीज हो रहा है, तो डे टेम्परेचर भी हमारा इन ज़्यादा रहने का चांसेस है। मेनली कोस्टल पॉकेट्स में 2 टू 3 डिग्री तक अबव नॉर्मल रहने का चांसेस है।
ଦକ୍ଷିଣ ପଶ୍ଚିମ ଭାରତ ଅର୍ଥାତ୍ ପାକିସ୍ତାନ, ରାଜସ୍ଥାନ ଦେଇ ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ସଂଲଗ୍ନ ଗରମ ପବନ ବହୁଛି ଏବଂ ସବୁ ଅଞ୍ଚଳରେ ତାପମାତ୍ରା ବଢ଼ିବାରେ ଲାଗିଛି। ତେଣୁ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ତାପମାତ୍ରାର ବା ଗରମର ନିସ୍ତାର ନାହିଁ।
ମଙ୍ଗଳରୁ ଆସିଲା ମଙ୍ଗଳ ଧ୍ୱନି। ପୃଥିବୀ ପୃଷ୍ଠରେ ପ୍ରଥମ କରି ଶୁଭିଲା ମଙ୍ଗଳର ଧ୍ୱନି। ଏ ସମ୍ପର୍କିତ ଭିଡିଓ ଜାରି କରିଛନ୍ତି ଅନ୍ତର୍ଜାତୀୟ ମହାକାଶ ଗବେଷଣା ସଂସ୍ଥା ନାସା। ନାସାର ରୋଭର ରେକର୍ଡ କରିଛି ମଙ୍ଗଳ ପୃଷ୍ଠର ପବନର ଶବ୍ଦ। ଏହି ଅଡିଓକୁ ଜାରି କରିଛି ନାସା। କେବଳ ସେତିକି ନୁହେଁ, ଗତ ସପ୍ତାହରେ ନାସାର ରୋଭର ମଙ୍ଗଳ ପୃଷ୍ଠରେ ଅବତରଣ କରିବାର ଭିଡିଓ ମଧ୍ୟ ଜାରି କରିଛି ନାସା। ଏହି ଲୋହିତ ଗ୍ରହରେ ଜୀବନର ସନ୍ଧାନ ସମ୍ପର୍କିତ କୌଣସି ସୁରାଗ ପାଇବା ଆଶାରେ ଏହି ରୋଭରକୁ ସେଠାକୁ ପଠାଯାଇଛି। ଗତ ସପ୍ତାହରେ ଏହି ରୋଭର ଲ୍ୟାଣ୍ଡିଂ ସମୟରେ ଏହାର ମାଇକ୍ରୋଫୋନ୍ କାମ କରିନଥିଲା। ତେଣୁ ଏଥିଲାଗି ଅନେକ ଆଶଙ୍କା ପ୍ରକାଶ ପାଇଥିଲା। ବୁଲେଟିନ୍ରେ ସମୟ ସରିଛି। ଟପ୍ 5 କୁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।